କର୍ଣ୍ଣାଟକରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। କଂଗ୍ରେସ କର୍ମୀମୟ ହେଲା ବେଙ୍ଗାଲୁରୁର କାଣ୍ଟେରବା ଷ୍ଟାଡିୟମ।
ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು
କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସିଦ୍ଧରାମୈୟା। ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେ ଆଉ ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ବି ରହିଛନ୍ତି।
ಸಿದ್ದರಾಮಯ್ಯ ಎಂಬ ಹೆಸರಿನ ನಾನು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಪರ್ಯಾಲೋಚನೆಗೆ ತರಲಾಗುವ ಅಥವಾ ನನಗೆ ತಿಳಿದು ಬರುವ ಯಾವುದೇ ವಿಷಯವನ್ನು ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ
କର୍ଣ୍ଣାଟକ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ବିରୋଧୀ। ସେଭଳି କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଏହି ଅବସରରେ କାଣ୍ଟେରାବା ଷ୍ଟାଡିୟମରେ ଉପସ୍ଥିତ ରହିଛନ୍ତି। ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ରହିବା ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ଫାରୁକ ଅବଦୁଲ୍ଲା, ସିପିଆଇ ନେତା ଡି ରାଜା ପ୍ରମୁଖ ଉପସ୍ଥିତ ରହିଥିଲେ। ସେଭଳି ହିମାଚଳ ପ୍ରଦେଶ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ବି କଂଗ୍ରେସ ସରକାରର ଶପଥ ଉତ୍ସବରେ ସାମିଲ ହୋଇଛନ୍ତି। ସେହିଭଳି ବେଙ୍ଗାଲୁରୁରେ ବିରୋଧୀଙ୍କ ମେଳିକୁ ନେଇକି ଗୋଟେ ଜାତୀୟ ରାଜନୀତି ସରଗରମ ହୋଇଛି।
ಕಾನೂನು ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನ ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನು ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಉಪಮುಖ್ಯಮಂತ್ರಿಯಾಗಿ
ତେବେ ଆଉ ଗୋଟିଏ ପଟେ ମମତା ବାନାର୍ଜୀ ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନାହାନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ସାମିଲ ହୋଇନାହାନ୍ତି। ତ ଯେମିତି ଗୋଟେ ବିରୋଧୀଙ୍କୁ ଗୋଟେ ଶକ୍ତି ପ୍ରଦର୍ଶନ ଭଳି ଲାଗୁଥିଲା ଏହି ଶପଥ ଗ୍ରହଣ ଉତ୍ସବରେ, କାରଣ ଅନେକ ବିରୋଧୀ ସାମିଲ ହେଇଥିଲେ, ଯେମିତି ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ, ବିହାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ସାମିଲ ହେଇଥିଲେ। ତେବେ ଏସବୁ ଭିତରେ ଯାହା ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ଜୋର ଧରିଛି ଜାତୀୟ ରାଜନୀତିରେ ଯେ କଂଗ୍ରେସର ଯାହାକି ଏ ଯେଉଁ ଶପଥ ଗ୍ରହଣ ଉତ୍ସବ ରହିଥିଲା କର୍ଣ୍ଣାଟକରେ, ତ ତାର ସେଠି ଗୋଟେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ଭଳି ଲାଗୁଥିଲା, କାରଣ ଯେଉଁମାନେ ବିଜେପି ଶାସିତ ବା ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ ମମତା ବାନାର୍ଜୀ
ಮಾನ್ಯ ಉಪಮುಖ್ಯಮಂತ್ರಿಗಳಿಗೆ ಹೂಗುಚ್ಛವನ್ನು ನೀಡುವ ಮುಖಾಂತರ.
ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು
ଆସିନାହାନ୍ତି। ଆଉ ଗୋଟିଏ ପଟେ ବିରୋଧୀ ମେଣ୍ଟ ଯାହା ଚାଲିଛି, ନୀତିଶ ତାର ଦାୟିତ୍ୱ ନେଇଛନ୍ତି, ଭାର ନେଇଛନ୍ତି ଏବଂ ଏମିତି ବି ଚର୍ଚ୍ଚା ହେଉଛି ଯେ କର୍ଣ୍ଣାଟକର ଯେଉଁ ଏଇ ଶପଥ ଗ୍ରହଣ ଉତ୍ସବକୁ ଅପେକ୍ଷା ରହିଥିଲା, ଏହାପରେ ପଟନାରେ ମଧ୍ୟ ବୈଠକ ହେବାର ଅଛି, ବିରୋଧୀଙ୍କୁ ଏକ କରିବାର ଅଛି। ତ ଏସବୁ ଭିତରେ କିନ୍ତୁ ବେଙ୍ଗାଲୁରୁରେ ବିରୋଧୀମାନେ ଏକାଠି ହେଇଛନ୍ତି। ତ କ'ଣ ମେସେଜ ସେମାନେ ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ବି ସରଗରମ ହେଇଛି।
ಸಿದ್ದರಾಮಯ್ಯ ಎಂಬ ಹೆಸರಿನ ನಾನು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಪರ್ಯಾಲೋಚನೆಗೆ ತರಲಾಗುವ ಅಥವಾ ನನಗೆ ತಿಳಿದು ಬರುವ ಯಾವುದೇ ವಿಷಯವನ್ನು ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ.
କିନ୍ତୁ ଏସବୁ ଭିତରେ ଆଗକୁ କ'ଣ ହେଉଛି ଏବଂ ଯେଉଁ ଭାର ବର୍ତ୍ତମାନ ସମୟରେ ନୀତିଶ ଯେଉଁ ଦାୟିତ୍ୱ ନେଇଛନ୍ତି ଏବଂ ବର୍ତ୍ତମାନ ତାହା ଆଗକୁ କ'ଣ ହେଉଛି ଏବଂ ନୀତିଶଙ୍କର ଏ ଯେଉଁ ପ୍ରୟାସ ତାର ଫଳାଫଳ ମଧ୍ୟ କ'ଣ ହେଉଛି, ତାହା ଦେଖିବା ବାକି ରହିଲା। କିନ୍ତୁ ଏସବୁ ଭିତରେ କିନ୍ତୁ ଗୋଟିଏ ଯାହା ଚିତ୍ର ସାମ୍ନାକୁ ଆସିଛି ଯେ କେମିତି କର୍ଣ୍ଣାଟକରେ ବିରୋଧୀଙ୍କୁ ଏକାଠି ଦେଖିବାକୁ ମିଳିଛି ଏବଂ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନର ଗୋଟିଏ ଝଲକ ବି ଏଠି ଦେଖିବାକୁ ମିଳିଛି।
ಕಾನೂನು ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನ.
କଂଗ୍ରେସର ବରିଷ୍ଠ ନେତା ବି ରହିଥିଲେ। ଏହା ବାଦ ସବୁଠୁ ବଡ଼ କଥା ହେଉଛି ବିହାର ମୁଖ୍ୟମନ୍ତ୍ରୀ, ତାପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ଫାରୁକ ଅବଦୁଲ୍ଲା, ସିପିଆଇ ନେତା ଡି ରାଜା ବି ଉପସ୍ଥିତ ରହିଥିଲେ। ହିମାଚଳ ପ୍ରଦେଶ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ବିହାର ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ତେଜସ୍ୱୀ ଯାଦବ, ସେ ମଧ୍ୟ ରହିଥିଲେ। ତ ଏସବୁ ଭିତରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ତ କଂଗ୍ରେସର ଯେଉଁ କଂଗ୍ରେସ ଶାସିତ ରାଜ୍ୟରେ ଯେଉଁମାନେ ନେତା ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନେ ତ ଆସିଥିଲେ। କିନ୍ତୁ ଏହା ବାଦ ଆଉ ଗୋଟିଏ ପଟେ ଯାହାକି ଅଣ ବିଜେପି ଶାସିତ ରାଜ୍ୟର ଯେଉଁ ନେତାମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଏଇ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ତ ବିରୋଧୀ ଏକ ହେବା, ବିରୋଧୀ ଏକାଠି ହେବା ଏବଂ ଆଉ ଗୋଟିଏ ପଟେ ଜାତୀୟ ରାଜନୀତିରେ ଏହା ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି। ମେହବୁବା ମୁଫ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ତ କହିବାକୁ ଗଲେ ଗୋଟେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ଭଳି ଲାଗୁଥିଲା ଆଜିର ଏହି ଶପଥ ସମାରୋହ ଉତ୍ସବ। ଗୋଟେ ବିରାଟ ଆୟୋଜନ କରାଯାଇଥିଲା, କଂଗ୍ରେସ କର୍ମୀମୟ ହୋଇଯାଇଥିଲା ଏଇ ପୁରା ଷ୍ଟାଡିୟମ।